ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମେ କେବେ କହିବାନି ବାପ ଏକ ନମ୍ବରୀ, ପୁଅ 10 ନମ୍ବରୀ। ଏଇଟା ଡିଗ୍ନିଟିର କଥା, ମୁଟେ କହିବାନି। କିନ୍ତୁ ଯେତେବେଳେ ଚର୍ଚ୍ଚିତ ଚେହେରା ଏବଂ ଯେତେବେଳେ ନିଜେ ବିବାଦକୁ ଆମନ୍ତ୍ରଣ କରନ୍ତି ହୁଇସିଲ୍ ମାରିକି, ସେତେବେଳେ ନିଶ୍ଚିତ ଭାବରେ ସିଆଡ଼ିକି ତ ନଜର ଯିବ ହିଁ ଯିବ। ଆଜି ଏମିତି ଏକ ପ୍ରସଙ୍ଗ ଯେ କି ବାପାଙ୍କ ନାଁରେ ମଧ୍ୟ ଜାଲି ସାର୍ଟିଫିକେଟ୍ ଅଭିଯୋଗ ଆସିଛି। ମୁଁ କହୁଛି ଅନୁଭବ ମହାନ୍ତି ଏବଂ ତାଙ୍କ ପିତା ଅଭୟ କୁମାର ମହାନ୍ତିଙ୍କ କଥା। ଏହି ବାପ ପୁଅଙ୍କ ସମ୍ପର୍କରେ, ମାନେ ସାର୍ଟିଫିକେଟ୍, ଅନ୍ୟ ଭିତରକୁ ଯିବାନି, ତାଙ୍କର ପାରିବାରିକ ବିଷୟକୁ ଆମେ ଯିବାନି। ଏଇ ଯେଉଁ ସାର୍ଟିଫିକେଟ୍ ପ୍ରସଙ୍ଗରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ଦିନ ତଳେ ଆପଣମାନେ ସବୁ ଦେଖିଛନ୍ତି, କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏକଦମ ପୁରା ଖୋଲା ସାମ୍ବାଦିକ ସମ୍ମିଳନୀରେ ଗୋଟେ ବଡ଼ ଚାଞ୍ଚଲ୍ୟକର ଅଭିଯୋଗ କଲେ। ଅଭିଯୋଗଟି ହେଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କରେ। ଅନୁଭବ ମହାନ୍ତି କ୍ରାଇଷ୍ଟ କଲେଜ, କଟକର କ୍ରାଇଷ୍ଟ କଲେଜରୁ +2 ପାସ୍ କରିନାହାନ୍ତି ଏବଂ ସିଏ ତାକୁ ସେ ଗୋଟେ ଚ୍ୟାଲେଞ୍ଜ ଭଳି କଲେ ଯେ ଏଇଟା ସତ କି ମିଛ ତାହା କହନ୍ତୁ ବା ତାର ସ୍ପଷ୍ଟୀକରଣ ଦିଅନ୍ତୁ ଅନୁଭବ। କାରଣ ଅନୁଭବ ଏମିତି ରାମାଧାମା ଲୋକ ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ସାଂସଦ, ମାନ୍ୟବର ସାଂସଦ। ସିଏ ପୂର୍ବରୁ ରାଜ୍ୟସଭା ମଧ୍ୟ ଯାଇଛନ୍ତି। ତେଣୁ ସିଏ ଗୋଟେ କୌଣସି ଏମିତି ବ୍ୟକ୍ତି ନୁହନ୍ତି। କେତେ ଜଣ ଏମିତି ଜାଲି ସାର୍ଟିଫିକେଟ୍ ନେଇକି ତ ଟିଚର ହେଇଯାଉଛନ୍ତି, ତାଙ୍କ କାର୍ଯ୍ୟକାଳ ସରିଯାଉଛି। ଆମେ ସେ ଯେହେତୁ ସେ ସାଂସଦ, ତେଣୁ ଏବଂ କଂଗ୍ରେସ ଗୋଟେ ଗୁରୁତର ଅଭିଯୋଗ ଆଣିଲା ଯେ ସେ +2 ପାସ୍ କରିନାହାନ୍ତି। ପୂର୍ବରୁ ସେଇ ନିଶିବାବୁ ଅଭିଯୋଗ କରିଥିଲେ ଯେ ଇଏ କେମିତି ମିରଟର ସୋଭିଟ୍ ଡିଗ୍ରୀ କଲେଜରୁ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କଲେ, କାରଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇନାହାନ୍ତି ଏବଂ ତାଙ୍କୁ ସେ ଯେଉଁ ଏଠି ପାସ୍ କରିନାହାନ୍ତି କନ୍ଦରପୁରରେ +3ରେ ଛାତ୍ର ଥିଲେ, କେମିତି ସେଠୁ ଡିଗ୍ରୀ ସାର୍ଟିଫିକେଟ୍ ଆଣିଲେ, ଏ କଥା ଉଠେଇଥିଲେ ବର୍ଷକ ପୂର୍ବେ। ଏବେ ଆହୁରି ଚାଞ୍ଚଲ୍ୟ ଯେ ସେ +2 ବି ପାସ୍ କରିନାହାନ୍ତି। ତେଣୁ ପ୍ରଶ୍ନ ହେଲା, ଯେଉଁ ଛାତ୍ର +2 ପାସ୍ କରିନାହିଁ, ସିଏ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ +3ର ଗୋଟେ କଲେଜରେ କେମିତି ଆଡ଼ମିସନ୍ ନେଲେ? ନିଶ୍ଚିତ ଭାବରେ। ଏବଂ ଯେହେତୁ ସେ, ଆମେ କହୁଛୁ, ଯେହେତୁ ସେ ସାଂସଦ, ବିଜୁ ଜନତା ଦଳର ଜଣେ ମାନ୍ୟବର ସଦସ୍ୟ, ଷ୍ଟାର କ୍ୟାମ୍ପେନର, ତେଣୁ ଇଏ ବାବା ଏ କଥାଟା କାହିଁକି? ଇଏ ତ ଯାଇଥିଲା ପୁଅ କଥା। ଏଠି ଟିକେ ପଜ୍। ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଥିଲା, ବାପ ଏକ ନମ୍ବରୀ ବେଟା 10 ନମ୍ବରୀ, କାଦର ଖାଁ ଆଉ ଶକ୍ତି କପୁର, ଆহ କି ଜମାଣିଆ ରୋଲ୍। ଛାଡ଼ନ୍ତୁ, ଆମେ କାହାର ଡିଗ୍ନିଟି ଉପରେ ଲାଞ୍ଛନା ଲଗେଇବାକୁ ଯାଉନାହୁଁ, ମୁଟେ କହୁନା, କିନ୍ତୁ ମନେ ପକେଇ ଦେଉଛୁ ଏମିତି ଗୋଟିଏ ଚଳଚ୍ଚିତ୍ର ଥିଲା ଯାହାକି କମେଡ଼ିରେ ଭରପୁର। ଯେତେବେଳେ ମନ କଷ୍ଟ ହେବ ଆପଣମାନେ ଆରାମରେ ଏବେ ବି ଦେଖିପାରନ୍ତି, ହସି ହସି ବେଦମ ହେଇଯିବେ। ଆମେ କିନ୍ତୁ ହସୁନାହୁଁ, ଚିନ୍ତିତ। ଏପର୍ଯ୍ୟନ୍ତ ତ ଆପଣ ଦେଖିଥିଲେ ଅନୁଭବ ମହାନ୍ତିଙ୍କ ବିରୋଧରେ ଫର୍ଜଡ ସାର୍ଟିଫିକେଟ୍ ଅଭିଯୋଗ। +2 ପାସ୍ କରିନାହାନ୍ତି, +3 କେମିତି ଆଡ଼ମିସନ୍ ନେଲେ, ପୁଣି +3 ପାସ୍ କରିନାହାନ୍ତି, ମିରଟର ସୋଭିଟ୍ କଲେଜରୁ କେମିତି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣିଲେ, ଇଏ ଭେଳିକି ଭିତରେ ଏପର୍ଯ୍ୟନ୍ତ କିଛି କଥା କହୁନାହାନ୍ତି। ମିଥ୍ୟା ସତ୍ୟପାଠ ମାମଲା କରିବେ କି ନ କରିବେ ସେ ବିରୋଧୀ ବା ବିପକ୍ଷଙ୍କ ଉପରେ ନିର୍ଭର କରେ, ଆମେ ସେ ବିଷୟକୁ ଯିବା ନାହିଁ। କିନ୍ତୁ ପିତା ଅଭୟ ମହାନ୍ତିଙ୍କ ବିରୋଧରେ ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି। ପୁଅ ଯେଉଁ କନ୍ଦରପୁର କଲେଜରେ ପଢ଼ୁଥିଲେ ବା ପଢ଼ିଥିଲେ, ମାନେ ଜାଲି ସାର୍ଟିଫିକେଟ୍ ଦେଇକିରି ପାସ୍ ନ କରିକି +3 ଆଡ଼ମିସନ୍ ନେଇଥିଲେ, ଇଏ ବାପା ଅଭୟ ବାବୁ ସେଇ କଲେଜରେ ପ୍ରିନ୍ସିପାଲ ମଧ୍ୟ ରହିଥିଲେ।
ଏବଂ ଇଏ ବାବୁ ଆପଣ ଦେଖିବେ, ଆପଣମାନଙ୍କୁ ଆମେ ଦେଖେଇବୁ, ବ୍ରହ୍ମପୁର ୟୁନିଭର୍ସିଟିରୁ ସେ ଗୋଟେ ରିଫ୍ରେସର କୋର୍ସ ଇନ୍ ଇଂଲିଶ କରିଥିଲେ 1st December 1993 to 28 December 1993, 4 weeks refresher course ଇଏ ଆଣିଥିଲେ, ଦାଖଲ କରିଥିଲେ। କିନ୍ତୁ ଜଣା ପଡ଼ିଲା, ବ୍ରହ୍ମପୁରର ଇଂଲିଶ ଡିପାର୍ଟମେଣ୍ଟ 2009 ମାର୍ଚ୍ଚ 9 ତାରିଖରେ ଗୋଟେ କ୍ଲାରିଫିକେସନ୍ ଦେଲା, ଯିଏ ମାଗିଥିଲେ RTI act ଅନୁସାରେ, ଯେ କୌଣସି ରିଫ୍ରେସର କୋର୍ସ 1993ରେ ହେଇ ନାହିଁ ଇଂଲିଶ ଡିପାର୍ଟମେଣ୍ଟରେ। ଗୋଟେ ରିଫ୍ରେସର କୋର୍ସ ଇଂଲିଶ ଡିପାର୍ଟମେଣ୍ଟରେ ହେଇନାହିଁ, ଇଏ ଭଦ୍ର ବ୍ୟକ୍ତି କେମିତି ସେଠୁ ଗୋଟେ ସାର୍ଟିଫିକେଟ୍ ଆଣିଲେ? ଚିନ୍ତା କରିବାର କଥା। ଜଣେଇଦେଲେ ଯେ ଏମିତି, ଅର୍ଥାତ୍ ଏଇ ଯେଉଁଠି ନାହିଁ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯାହା ସ୍ପଷ୍ଟ କଲିଆ, ତାଙ୍କର only 5 UGC refresher course conduct ହେଇଛି ସେଟା ଡିପାର୍ଟମେଣ୍ଟ ଦ୍ୱାରା, ସେଟା 98ରୁ 2005। 93ରେ ଯେଉଁଟା ହେଇନାହିଁ, ମାନେ ମୂଳରୁ ମାଇପ ନାହିଁ ପୁଅ ନା ଗୋପାଳିଆ ଯାହା, ଇଏ ଅଭୟ ବାବୁ କେଉଁଠୁ ଆଣିଲେ? ତାଙ୍କୁ ଦେଲା କିଏ? ଇଏ ଏଇ ଯେଉଁ ଜାଲି ପୁଅଙ୍କ କଥା ତ ଆମେ କହିଛୁ, ବାପା କ'ଣ ବି ସେଇ ଇଏ ଜାଲି ସାର୍ଟିଫିକେଟ୍ର ଆବଶ୍ୟକତା କାହିଁକି ପଡ଼ିଲା? ଯେତେବେଳେ ଜଣା ପଡ଼ିଲା ମାର୍ଚ୍ଚରେ ଯେ ଇଏ ବାବୁ, ଇଏ କନ୍ଦରପୁରରେ ଯେ ଇଂରାଜୀ ବିଭାଗର ରିଡର ଅଛନ୍ତି, ଏ ବାବୁ ରିଫ୍ରେସର କୋର୍ସ କରିନାହାନ୍ତି, କିନ୍ତୁ ଫର୍ଜ ମାନେ ଜାଲି ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ସେତେବେଳେ ଯେଉଁ ପ୍ରିନ୍ସିପାଲ ଥିଲେ, ଏକ୍ସ ପ୍ରିନ୍ସିପାଲ ଦୁର୍ଗା ପ୍ରସନ୍ନ ନନ୍ଦଙ୍କର ଯେଉଁ ପିଟିସନ୍ ଉପରେ ଶିକ୍ଷା ବିଭାଗକୁ ଗୋଟେ ଚିଠି ଗଲା ଯେ ଏଇ ଯେଉଁ ଫର୍ଜ ଆସିଛି, ଯେଉଁ ଇଏ ଏଟା ଯେଉଁ ସବୁ ଆସିଛି ରିପୋର୍ଟ, ତଥ୍ୟ ସବୁ ଆସିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ବାବୁଙ୍କର ସବୁ ଯେଉଁ ପାଉଣା ବନ୍ଦ କରିଦିଆଯାଇଥିଲା। ଏବେ କିଛି ଦିନ ତଳେ ସେ ପାଉଣା ସବୁ କ୍ଲିଅର ହେଇଛି। ହେଇପାରେ ପୁତ୍ର ହେଉଛନ୍ତି, ଆମେ କହୁନୁ, ଭାବୁଛୁ ପୁତ୍ର ଯେହେତୁ ସାଂସଦ, ପୁଣି ବିଜୁ ଜନତା ଦଳର, ପୁଣି ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କୁ ସେ ରାଜ୍ୟସଭା ପଠେଇଥିଲେ, ହୁଏତ ତାଙ୍କ ପ୍ରଭାବରେ ଏଇ ଯେଉଁ ଫର୍ଜ ସାର୍ଟିଫିକେଟ୍ ଯେଉଁ ଲାଞ୍ଛନା ଥିଲା, ଯାହା ଯୋଗୁଁ ପାଉଣା ତାଙ୍କର ଅଟକିଥିଲା ଏବଂ ଯାହାକୁ ଲେଖିଥିଲେ ସିରିୟସ୍ ବୋଲି, ମୋଷ୍ଟ ଅର୍ଜେଣ୍ଟ ବୋଲି ଲେଖା ହେଇଥିଲା, ଇଏ ଶରତ ଚନ୍ଦ୍ର ମହାପାତ୍ର, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଲେଖିଥିଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଏଥିରେ ସେ ସ୍ପଷ୍ଟ ଲେଖିଥିଲେ ଯେ ଫର୍ଜ ରିଫ୍ରେସର କୋର୍ସ ଦାଖଲ କରିଛନ୍ତି ଅଭୟ ବାବୁ। ଏବେ ଦେଖିବା ଆଉ ଗୋଟେ କଥା। ଏବେ ନିକଟରେ କନ୍ଦରପୁର କଲେଜକୁ ଦେଖିକି ଭାବ ବିହ୍ୱଳ ହେଇଯାଇଛନ୍ତି, ଟ୍ୱିଟ୍ କରିଛନ୍ତି ଅନୁଭବ। ତାଙ୍କର ପିଲାବେଳ କଟିଛି, ତାଙ୍କର ବହୁତ ସ୍ମୃତି ସେଥିରେ ଅଛି। ଏ ବାପା ଥିଲେ ସେଠି। ପ୍ରଥମ କଥା ହେଲା ଯେ ଇଏ ଯେଉଁ ଜାଲି ସାର୍ଟିଫିକେଟ୍ ବାପା ଅଭୟ ବାବୁଙ୍କୁ କିଏ ଯୋଗାଡ଼ କରିଥିଲେ, ଯୋଗାଡ଼ କରିକି ଦେଇଥିଲେ? ବାପାଙ୍କୁ କିଏ ରିଫ୍ରେସର କୋର୍ସର ଯେଉଁ ଜାଲି ସାର୍ଟିଫିକେଟ୍ କିଏ ଯୋଗାଡ଼ କରିଥିଲେ? ଜଣଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଲେଖିକିରି ହାୟର ଏଜୁକେସନକୁ ଲୋକେ ଜଣେଇଛନ୍ତି। ଏ ସଂକ୍ରାନ୍ତ ମାମଲା, ଅଭୟ ବାବୁଙ୍କ ଗୋଟେ ମାମଲା ଅଦାଲତକୁ ଆସିଥିଲା, ଆଉ ପରସୁ ହେଇନାହିଁ। ଯେଉଁ ଆସୁଛି ଶାରଦା ପ୍ରସନ୍ନ ମହାପାତ୍ର, ଇଏ ଶାରଦା ପ୍ରସନ୍ନ ମହାପାତ୍ର ତାଙ୍କର ବଦଳି ହେଇଥିଲା। ଏ ପରବର୍ତ୍ତୀ କାଳରେ କନ୍ଦରପୁର କଲେଜରେ ହେଲେ ପ୍ରିନ୍ସିପାଲ। ବାପା ପ୍ରିନ୍ସିପାଲ ରହିଥିଲେ। ଇଏ ଭଦ୍ର ବ୍ୟକ୍ତି ଶାରଦା ପ୍ରସନ୍ନ ମହାପାତ୍ର, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଆମେ କହିବାନି, କହିପାରିବାନି, ଆମେ ଡିଗ୍ନିଟିକୁ ସମ୍ମାନ ଦେବା ସବୁବେଳେ। ଏଙ୍କ ନାଁରେ ଅଭିଯୋଗ ଆସିଛି। ଇଏ 30-35 ବର୍ଷ ହେଲା ସେଇ କଲେଜରେ ଅଛନ୍ତି। ବାପା ମାନେ ଅନୁଭବଙ୍କ ବାପା ବି ସେଠି ବହୁତ ଅନେକ ଦୀର୍ଘକାଳ ରହିଲେ, ତାଙ୍କର ବଦଳି ଫଦଳି କିଛି ହେଲା ନାହିଁ। କାହିଁକି ହେବ, ଛାଡ଼ନ୍ତୁ। ଇଏ ଲେକ୍ଚର ଇକୋନୋମିକ୍ସ, ତାଙ୍କର ବଦଳି ଅର୍ଡ଼ର ଆସିଥିଲା। ଏ ହାଇକୋର୍ଟରେ ଗୋଟେ ମାମଲା ଥିଲା, ବଦଳି କଲେ, କିନ୍ତୁ ପୁଣି 2014ରେ ତାଙ୍କର ବଦଳି ଅର୍ଡ଼ର କ୍ୟାନସେଲ୍ ହେଇଗଲା। ମାନେ ଯେଉଁଠି ଅଛ ବାଞ୍ଛା ସାହୁ, ଯେଉଁଠି ଅଛ ସେଇ ଅଛି ସେଇଠି ଥାଉ, ମାନେ ସେ କନ୍ଦରପୁରରେ ରହିଲେ। ସୌଜନ୍ୟ କୁହାଯାଉଛି କୁହାଯାଉଛି। ଏଇଟା ହେଉଛି ଅନୁଭବ ମହାତ୍ମ୍ୟ, କାରଣ ସେ ତାଙ୍କ ବାପା ସେଠି ଥିଲେ, ସିଏ ଫର୍ଜଡ ସାର୍ଟିଫିକେଟ୍ ଅନୁସାରେ ସେ ସେଇ କଲେଜରେ ଆଡ଼ମିସନ୍ ନେଇଥିଲେ। ସେ ଆପଣ ଖାଲି ଖାଲି ତାକୁ ସବୁ ସଂଯୋଗ କରିଯିବେ। କ୍ରାଇଷ୍ଟ କଲେଜରୁ +2 ପାସ୍ କରିପାରିନଥିଲେ, ବାପା ଯେଉଁ କଲେଜରେ ଥିଲେ ସେ ସେଇ କଲେଜରେ +3 ଆଡ଼ମିସନ୍ ନେଲେ, ନିଶ୍ଚିତ ଭାବରେ ଜାଲି ସାର୍ଟିଫିକେଟ୍, କିଛି କହୁନାହାନ୍ତି। ଏବଂ ବାପାଙ୍କର ମଧ୍ୟ ସେଇ ଅଭିଯୋଗ ତାଙ୍କ ବିରୁଦ୍ଧରେ, ଫର୍ଜଡ ରିଫ୍ରେସର ସାର୍ଟିଫିକେଟ୍। ଆଉ ଯିଏ ଏତେ ନାଟର ଗୋବର୍ଦ୍ଧନ ବୋଲି ଯାହାକୁ କୁହାଯାଉଛି, ଯାହାଙ୍କ ନାଁରେ ସ୍ଥାନୀୟ ଲୋକେ ହାୟର ଏଜୁକେସନକୁ ଚିଠି ଲେଖିଛନ୍ତି, ସେ ଭଦ୍ର ବ୍ୟକ୍ତିଙ୍କର ଟ୍ରାନ୍ସଫର ହେଇଥିଲା, କିନ୍ତୁ ତାଙ୍କ ଟ୍ରାନ୍ସଫର କ୍ୟାନସଲ୍ କରିଦିଆଗଲା। ଏବେ ତ ଦେଖିଲେ ଭାବ ବିହ୍ୱଳ ହେଇକି ଲେଖିଲେ ଏଇଠି ତାଙ୍କର ସ୍ମୃତି। ସେଠି ମଧ୍ୟ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଇଠି ପିକ୍ଚର ମଧ୍ୟ କରିଛି ଅନୁଭବ ବାବୁ, ପିକ୍ଚର ମଧ୍ୟ କରିଛନ୍ତି ସେଠି ସେଇ କଲେଜରେ। ଇଏ ହେଉଛି ଏକ ପ୍ରକାର ଆପଣ ଦେଖିବେ, ଜାଣିବେ ଯେ କେତେ ସାଂଘାତିକ ସବୁ ଅଭିଯୋଗ। ଏବେ ଆମର ପ୍ରଶ୍ନ ହେଉଛି, ପୁଅ ନାଁରେ ଉଠିଥିଲା ଅଭିଯୋଗ, ପୁଅ କିଛି କହୁନାହାନ୍ତି। ବାପ ଜଣେ ବରିଷ୍ଠ ନାଗରିକ, ଶିକ୍ଷାବିତ୍, କନ୍ଦରପୁର କଲେଜରେ ଥିଲେ, ଯେଉଁ କନ୍ଦରପୁରକୁ ନେଇକି ଏତେ କାଣ୍ଡ କାରଖାନା ଯେ ସେଇଠି ସବୁ ହେଉଛି। ସିଏ ଆମର ଯେଉଁ ହେଲା, ଆମେ ଅଭିଯୋଗଟି ଯେଉଁ ପାଇଛୁ, ସେଇ ଅଭିଯୋଗ ଆମେ ଦର୍ଶକଙ୍କୁ ଜଣାଇବା ସହ ସରକାରଙ୍କୁ ମଧ୍ୟ ଜଣାଉଛୁ ଆଉ ଅଭୟ ବାବୁଙ୍କୁ ମଧ୍ୟ ଜଣାଉଛୁ। ଅଭୟ ବାବୁ ଅନ୍ତତଃ କହନ୍ତୁ ଯେ ସେ ଯେଉଁ ରିଫ୍ରେସର ସାର୍ଟିଫିକେଟଟି ସେ ଦାଖଲ କରିଥିଲେ, ସେଇଟା ପୁରା ସହି, ମାନେ ପୁରା 100% ଜେନୁଇନ୍, ଏଇଟା କହିଦିଅନ୍ତୁ କିମ୍ବା ସ୍ୱୀକାର କରନ୍ତୁ, ହଁ ଏମିତି ହୁଏ। ଆଉ ଶାରଦା ବାବୁ କହନ୍ତୁ ଯେ ସିଏ ତାଙ୍କର ଏଥିରେ ଭୂମିକାଟା କ'ଣ, ସବୁ ସ୍ପଷ୍ଟ ହେବା ଉଚିତ। ଆଉ ଥରେ ମୁଁ କହିଦେଉଛି ଯେ କାହାର ଡିଗ୍ନିଟି ଆମେ ହନନ କରିବାକୁ ବା ତା ଉପରେ ଲାଞ୍ଛନା ଲଗାଇବାକୁ ଚାହୁଁନାହୁଁ, କିନ୍ତୁ କିଛି ତ ଅଛି ଆମେ କଦାପି କହିବୁ ନାହିଁ, ବାପ ଏକ ନମ୍ବରୀ, ବେଟା 10 ନମ୍ବରୀ। ବିଚାରକ କିନ୍ତୁ ଆପଣ। କ'ଣ ବାପ ପୁଅ ସମାନ ଅଭିଯୋଗରେ ଅଭିଯୁକ୍ତ ହେବେ କି? ଏ ପ୍ରଶ୍ନ ଆପଣଙ୍କୁ, ଏ ପ୍ରଶ୍ନ ମାନ୍ୟବର ସାଂସଦଙ୍କୁ, ଏ ପ୍ରଶ୍ନ ଶିକ୍ଷାବିତ୍ ଅଭୟ ବାବୁଙ୍କୁ, ଏ ପ୍ରଶ୍ନ ସ୍ୱଚ୍ଛ ନବୀନ ସରକାରଙ୍କୁ। ନମସ୍କାର।